ଧ୍ୱଂସସ୍ତୂପ ପାଲଟିଲାଣି ୟୁକ୍ରେନ୍। ଏ ଭିତରେ ପାଖାପାଖି ମାସେ ବିତିବାକୁ ବସିଲାଣି, କିନ୍ତୁ ଥମିବାର ନାଁ ନେଉନି ଯୁଦ୍ଧ ଲୀଳା, ଧ୍ୱଂସ ଲୀଳା। ଗୋଟିଏ ପଟେ ରୁଷିଆ ତା ଜିଦ୍ରେ ଅଟଳ, ତ ୟୁକ୍ରେନରେ ମଧ୍ୟ ୟୁକ୍ରେନ ତରଫରୁ ଜେଲେନ୍ସ୍କି ମଧ୍ୟ କୌଣସି ପ୍ରକାର ସଲାସୁତୁରା କରିବା ପାଇଁ, କୌଣସି ପ୍ରକାର ସମାଧାନ କରିବା ପାଇଁ ବାଟ ବାହାର କରୁନାହାନ୍ତି। ଏ ଭିତରେ ସାଧାରଣ ଜନତା ହିଁ ଘାଣ୍ଟି ହେଉଛନ୍ତି, ସାଧାରଣ ଜନତାଙ୍କର ମୃତ୍ୟୁ ହେଉଛି। କିନ୍ତୁ ଏ ଭିତରେ ଗୋଟେ ବଡ଼ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଜୋ ବିଡେନ ପୋଲାଣ୍ଡ ଗସ୍ତ କରୁଛନ୍ତି। ଏହି ଗସ୍ତ କେଉଁ ଦିଗକୁ ଇଙ୍ଗିତ କରୁଛି? ଏହି ଗସ୍ତ ଯୁଦ୍ଧ ସ୍ଥିତିରେ କିଛି ସୁଧାର ଆଣିପାରିବ କି? ରୁଷିଆ ଉପରେ କଣ ପ୍ରଭାବ ପକାଇବ କି? ଯୁଦ୍ଧର ଅବସାନ ହେବ ନା ଆହୁରି ଘମାଘୋଟ ହେବ? ଏସବୁ ଦିଗକୁ ନେଇ ଦେଖିବା ଆଜିର ଆଲୋଚନା ଆମେରିକାର କୂଟନୀତି। ଆମେରିକା ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ବର୍ତ୍ତମାନ ପୋଲାଣ୍ଡ ଗସ୍ତ କରୁଛନ୍ତି। ଆସନ୍ତା 25 ତାରିଖରେ ସେ ଯିବେ ପୋଲାଣ୍ଡ ଏବଂ ସେଠାରେ ଆଲୋଚନା କରିବେ। ସେପଟେ ୟୁକ୍ରେନ ସଙ୍କଟ ଉପରେ ଆଲୋଚନା ପାଇଁ ପୋଲାଣ୍ଡ ଯିବା ନେଇ ହ୍ୱାଇଟ୍ ହାଉସ୍ ତରଫରୁ ପୂର୍ବରୁ ସୂଚନା ମିଳିସାରିଛି ଏବଂ ପୋଲାଣ୍ଡର ରାଜଧାନୀ ୱାର୍ସାକୁ ଯାତ୍ରା କରିବେ ଜୋ ବିଡେନ। ସେଠାରେ ରାଷ୍ଟ୍ରପତି ପୋଲାଣ୍ଡର ଆଣ୍ଡ୍ରେଜ ଡୁଡାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। କିନ୍ତୁ ତା ପୂର୍ବରୁ G7 ତା ସହିତ ନାଟୋ ଏ ସଦସ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ୟୁରୋପୀୟ ସହଯୋଗୀ ଦେଶର ନେତାଙ୍କ ସହ ମଧ୍ୟ ୟୁକ୍ରେନ ସ୍ଥିତି ନେଇ ଆଲୋଚନା କରିବେ। ତ এই ଆଲୋଚନାର ଫଳାଫଳ କଣ ହେବ? ଏ ଯୋଉ ଯୁଦ୍ଧ ଚାଲିଛି ୟୁକ୍ରେନ ରୁଷ ଭିତରେ, ଏ ଯୁଦ୍ଧର ଆଗକୁ ଅବସାନ ଘଟିବ ନା ଯୋଉ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି ହୁଏତ ତା ମଧ୍ୟ ଆଗକୁ ଯାଇପାରେ? ଏଇ ଯୋଉ ଜୋ ବିଡେନଙ୍କ ଗସ୍ତ କିଛିଟା ପ୍ରଭାବ ପକାଇବ କି? ଗୋଟିଏ ପଟେ ରୁଷ ତାର ଜିଦ୍ରେ ଅଟଳ ରହିଛି, ଅନ୍ୟପଟେ ୟୁକ୍ରେନ ମଧ୍ୟ ଓହରୁ ନାହିଁ, ସର୍ତ୍ତ ମାନିବାକୁ ନାରାଜ। ଏ ଭିତରେ ସାଧାରଣବାସୀ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର କ୍ଷତି ହେଉଛି, ସହରଗୁଡ଼ିକ ୟୁକ୍ରେନରେ ଧ୍ୱସ୍ତ ସ୍ତୂପ ପାଲଟି ଯାଉଛି, ଏସବୁର ସମାଧାନ କେବେ? ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଆମେରିକାର ଜୋ ବିଡେନଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର ରହିଛି। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଏବଂ ଡକ୍ଟର ନିହାର ଦାସ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣମାନଙ୍କୁ ଆଲୋଚନା କରୁଛି, ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଫେସର ଶତପଥୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି। ଯେଉଁଭଳି ଭାବରେ ବର୍ତ୍ତମାନ ମାସେ ବିତିବାକୁ ବସିଲାଣି ଏବଂ ଏ ଭିତରେ ଜୋ ବିଡେନଙ୍କ ଗସ୍ତକୁ ନେଇ ବର୍ତ୍ତମାନ ଆଲୋଚନା ଆମେ କରୁଛେ, ଜୋ ବିଡେନଙ୍କ ଗସ୍ତ କେତେ ପ୍ରଭାବ ପକେଇବ, ଏନେଇ କଣ କହିବେ?
ନା, ଯୁଦ୍ଧ ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଉଛି, ଯୁଦ୍ଧ ବନ୍ଦ ହେବାର କିଛି ଆଶା ସେମିତି ନାହିଁ। କାରଣ ଯେ 5 ଥର ତାଙ୍କର ଆଲୋଚନା, 5ଟା ପର୍ଯ୍ୟାୟରେ ତାଙ୍କର ଆଲୋଚନା ହେଲାଣି ଯେଉଁ ଯେ ୟୁକ୍ରେନ୍ ଆଉ ରୁଷର ପ୍ରତିନିଧିଙ୍କ ମଧ୍ୟରେ, କିନ୍ତୁ କିଛି ଫଳ ମିଳିନାହିଁ ଏବେ ପର୍ଯ୍ୟନ୍ତ। ତେଣୁ ଯେତେବେଳେ ଆଉ ଖାଲି ସେତିକି ନୁହେଁ, ବର୍ତ୍ତମାନ ଯେଉଁ ଯୁଦ୍ଧର ଯେଉଁ ଇଣ୍ଟେନ୍ସିଟି ସେଟା ବି ବଢ଼ି ଚାଲିଛି। କାରଣ ହାଇପରସୋନିକ୍ ମିସାଇଲ୍ ରୁଷିଆ ବ୍ୟବହାର କରିଛି, ଦୁଇଥର ବ୍ୟବହାର କଲାଣି। ତା ବ୍ୟତୀତ ଯେ ବିଭିନ୍ନ ଧରାଯାଉ ଯେମିତି ଖାର୍କିଭ ହେଲା, ଖରସେଭ ହେଲା, ଏଇସବୁ ଗୁଡ଼ାକୁ ସେମାନେ ପୁଣି ତାଙ୍କ ଯଦିଓ ନିଜ କବ୍ଜାକୁ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ୟୁକ୍ରେନ୍ ପ୍ରତିରୋଧ କରିଚାଲିଛି। ଏଇସବୁ ଘଟଣା ମଝିରେ ଯେ ନିଶ୍ଚିତ ଭାବରେ ଜୋ ବାଇଡେନଙ୍କର ତାଙ୍କର ପୋଲାଣ୍ଡ ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ ଏଇ ଦୃଷ୍ଟିରୁ, ତାର ତିନିଟା କାରଣ ମୁଁ ଦେଖାଉଛି। ପ୍ରଥମେ ପୋଲାଣ୍ଡର ଯେଉଁ ୱାର୍ସା, ସେଟା ହେଉଛି ଯେ ସୋଭିଏତ ୟୁନିୟନ ଯେତେବେଳେ ଥିଲା, ସେଟା ୱାର୍ସା ପେକ୍ଟ କଣ୍ଟ୍ରିର ତାର ହେଡ଼କ୍ୱାର୍ଟର ସେଇଠୁ ଥିଲା। କାରଣ ସେଇଥିପାଇଁ ୱାର୍ସା ପେକ୍ଟ ବ୍ଲକ୍ ବୋଲିକି ତାକୁ କୁହାଯାଉଥିଲା। ସେଥିପାଇଁ ପ୍ରଥମ ସେଟା ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ କଥା ହେଲା, ପୋଲାଣ୍ଡ ବର୍ତ୍ତମାନ ନାଟୋର ସଦସ୍ୟ। ତେଣୁ ନାଟୋର ସଦସ୍ୟ ହିସାବରେ ତେଣୁ ପୋଲାଣ୍ଡ ଯେଉଁ ଆମେରିକାର ନିଶ୍ଚିତ ଭାବରେ ଗୋଟିଏ ଦାୟିତ୍ୱ ରହିଛି ପୋଲାଣ୍ଡର ସୁରକ୍ଷା, ସେଟା ହେଲା ଦୁଇ। ତୃତୀୟ ହେଲା, ପୋଲାଣ୍ଡ ଆଉ ୟୁକ୍ରେନର ତାଙ୍କର ବର୍ଡ଼ର, ଗୋଟିଏ ବର୍ଡ଼ର ରହିଛି, କମନ୍ ବର୍ଡ଼ର ରହିଛି। ତେଣୁ ଯଦି ବି କିଛି ଯଦି ଘଟଣା ଆଗକୁ ବଢ଼େ ଆଉ ଯଦି ଯୁଦ୍ଧ ଯଦି ବନ୍ଦ ନ ହୁଏ, ଯୁଦ୍ଧ ତ ବନ୍ଦ ହେବାର କିଛି ତ ଲକ୍ଷଣ ଦେଖାଯାଉନି, ଯଦି ଯୁଦ୍ଧ ଯଦି ଏମିତି ଚାଲୁ ରହେ ଆଉ ଯେକୌଣସି ପରିସ୍ଥିତିରେ ଇଚ୍ଛାକୃତ ଭାବରେ ହେଉ ବା ଭୁଲ ବଶତରେ ହେଉ, ଯଦି ଯୁଦ୍ଧ ଯଦି ଏସ୍କାଲେଟ୍ କଲା, ଆଗକୁ ଯଦି ବଢ଼ିଲା ଏବଂ ପୋଲାଣ୍ଡ ଯଦି ସେଥିରେ ଯଦି ସମ୍ପୃକ୍ତ ଯଦି ହେଲା, ତାହେଲେ ନିଶ୍ଚିତ ଭାବରେ ପୁରା ନାଟୋ ତାକୁ ତା ପଛରେ ରହିବ। ତେଣୁ ସେଇ ଦୃଷ୍ଟିରୁ ପୋଲାଣ୍ଡ ଗସ୍ତଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରଥମେ ସମୀକ୍ଷା କରିବେ, ଜୋ ବାଇଡେନ ସମୀକ୍ଷା କରିବେ ସେଠି ତାଙ୍କର ପରିସ୍ଥିତିକୁ। ଦ୍ୱିତୀୟ କଥା, ଯେଉଁ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଗୁଡ଼ାକ ଦିଆଯାଉଛି ୟୁକ୍ରେନ ସେନାମାନଙ୍କୁ, ସେଇଟା ମୋଷ୍ଟଲି ସେ ପୋଲାଣ୍ଡ ମାଧ୍ୟମରେ ହିଁ ଯାଉ, ପୋଲାଣ୍ଡ ଥ୍ରୁରେ ହିଁ ଯାଉଛି। ତେଣୁ ଯେହେତୁ ସେଇଟା ଯେଉଁ ବର୍ଡ଼ର ସେଇଟା, ଆଉ ସେଇଠୁ କେମିତି ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ସୁରୁଖୁରୁରେ ପହଞ୍ଚିବ, ସେଇ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଚତୁର୍ଥ କାରଣ ହେଲା ଯେ ପୋଲାଣ୍ଡ ବର୍ତ୍ତମାନ ଅନ୍ୟ ଯେଉଁ ନାଟୋ ଦେଶ ଗୁଡ଼ାକ ତାଙ୍କର ହେଲା, ଜର୍ମାନୀ ହେଲା ବା ଇଂଲଣ୍ଡ ହେଲା, ଏଇସବୁ କଣ୍ଟ୍ରି ଗୁଡ଼ାକ ସେମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ଦେବା ଠାରୁ ଆରମ୍ଭ କରିକି ଆଉ ହ୍ୟୁମାନିଟାରିଆନ୍। ହଁ, ଆଉ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ ଘଟଣା ହେଲା ଯେ ହ୍ୟୁମାନିଟାରିଆନ୍ ଇସ୍ୟୁ, କାରଣ ସାଧାରଣ ଲୋକ ଯେଉଁ ପ୍ରକାର ସେଠୁ ପଳାଉଛନ୍ତି, ବର୍ତ୍ତମାନ ପ୍ରାୟ କହିବା ପାଇଁ ଗଲେ 1 କୋଟି ୟୁକ୍ରେନବାସୀ ସେମାନେ ପଳେଇଗଲେଣି ୟୁକ୍ରେନ ଛାଡ଼ିକି। ଆଉ ସେଥିରେ ଅଧିକାଂଶ ଲୋକ ସେମାନେ ଯେଉଁ ରୁମାନିଆ ହେଲା ବା ତାପରେ ପୋଲାଣ୍ଡ ହେଲା, ହଙ୍ଗେରୀ ହେଲା, ଏଇସବୁ ଜାଗାକୁ ସେମାନେ ଯାଉଛନ୍ତି। ତେଣୁ ଯେହେତୁ ପୋଲାଣ୍ଡକୁ ବହୁତ ଲୋକ ଯାଉଛନ୍ତି, ତେଣୁ ତାଙ୍କର କେମିତି ଥଇଥାନ ହେବେ, ସେମାନଙ୍କର ଯେଉଁ ନିହାତି ଯେଉଁ ସାଧାରଣ ଆବଶ୍ୟକତା କେମିତି ପୂରଣ କରାଯିବ, ସେ ବିଷୟରେ ମଧ୍ୟ ଜୋ ବାଇଡେନ ଆଲୋଚନା କରିବେ। କିନ୍ତୁ ଗତକାଲି ଜୋ ବାଇଡେନଙ୍କର ଆଉ ଯେଉଁ କ୍ୱିଣ୍ଟ ଯେଉଁ ଶିଖର ସମ୍ମିଳନୀ କାଲି ହେଇଥିଲା, କ୍ୱିଣ୍ଟରେ ହେଲା ଯେ ଜର୍ମାନୀ, ଇଟାଲୀ, ଫ୍ରାନ୍ସ, ବ୍ରିଟେନ, ଆମେରିକା, ଏ ପାଞ୍ଚଟି ଦେଶ ତାଙ୍କର ନେତାମାନଙ୍କ ମଧ୍ୟରେ ଗତକାଲି ଆଲୋଚନା ହେଇଛି ଏବଂ ସମସ୍ତେ ନିନ୍ଦା କରିଛନ୍ତି। ଆଉ ଆମେରିକାର ଜୋ ବାଇଡେନ ଯେ ପୁଟିନକୁ କହିଛନ୍ତି ସେ ୱାର୍ କ୍ରିମିନାଲ ବୋଲିକି। ୱାର୍ କ୍ରିମିନାଲ କହିବାର ଅର୍ଥ ହେଲା ଯେ ସିଏ ବର୍ତ୍ତମାନ ତାଙ୍କୁ ଯଦି ଭବିଷ୍ୟତରେ ଏ ଯେ ଘଟଣା ପରେ ମଧ୍ୟ ଯେ ତାଙ୍କୁ ୱାର୍ କ୍ରିମିନାଲ ହିସାବରେ ଯଦି ଗଣା ଦିଆଯାଏ, ତାର ଯେଉଁ ତା ଟ୍ରାଇବୁନାଲ ଯେଉଁ ଅଛି, ସେଇଥିରେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ପାଇଁ ଚେଷ୍ଟା କରାଯିବ।
ଚେଷ୍ଟା କରାଯାଉଛି। ପ୍ରଫେସର ଶତପଥୀ, ଫେରିବି ଆପଣଙ୍କ ପାଖକୁ। ଡକ୍ଟର ଦାସ, ଯାହା ପ୍ରଫେସର ଶତପଥୀ କହିଲେ, କିନ୍ତୁ ଗୋଟେ କଥା ହେଲା କି ଏତେ ସବୁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ଗୋଟେ ପଟେ ରୁଷକୁ ମଧ୍ୟ ଆଲୋଚନା ପାଇଁ ବାରମ୍ବାର ଡକାଯାଉଛି, ୟୁକ୍ରେନ ମଧ୍ୟ ଆଲୋଚନା କରୁଛି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନି, ଯେଉଁଥିରେ କି ସାଧାରଣ ଲୋକମାନଙ୍କର ମୃତ୍ୟୁ ହେଉଛି। ତ ଏ ଯୋଉ ଜୋ ବିଡେନଙ୍କ ଗସ୍ତ ତା ଉପରେ କିଛି ପ୍ରଭାବ ପକେଇବ? ହୁଏତ ଯୁଦ୍ଧ ବନ୍ଦ ହେଇପାରେ, ଏଭଳି କିଛି ସମ୍ଭାବନା ରହୁଛି କି?
ଦେଖନ୍ତୁ, ଯାହା ପ୍ରଫେସର ଶତପଥୀ କହିଲେ, ମୁଁ ତା ସହିତ ଏକମତ କି ବର୍ତ୍ତମାନ ଯୁଦ୍ଧ ବନ୍ଦ ହେବାର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ପାଞ୍ଚଟି ରାଉଣ୍ଡ ଆଲୋଚନା ପରେ ଏବଂ ଯାହାକି ଦୁଇ ପକ୍ଷରୁ ମଧ୍ୟ କ୍ଲେମ୍ କରାଯାଇଛି କି କଣ୍ଟିନ୍ୟୁସଲି ତାଙ୍କର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ଜାରି ରହିଛି। ସେ ଆଲୋଚନାର ଯଦିଓ ବା ବାରମ୍ବାର ତୁର୍କୀ ତରଫରୁ କୁହାଯାଉଛି କି କ୍ରିଟିକାଲ ଇସ୍ୟୁ ଉପରେ ପ୍ରାୟ ପାଖାପାଖି ସହମତ ହେବାର ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ କି କିଭଳି ଭାବରେ ଯୁଦ୍ଧକୁ ବ୍ୟାପକ କରିବା ପାଇଁ ଏବଂ ଯୁଦ୍ଧକୁ ସବୁଠୁ ଯୋଉ ଲ୍ୟାଟେଷ୍ଟ ଟେକ୍ନୋଲୋଜିରେ ଦ୍ୱାରା ନିର୍ମିତ ହାଇପରସୋନିକ ମିସାଇଲ୍ସ ବ୍ୟବହାର କରାଯାଇଛି, ସେଟା ପ୍ରଥମ ଥର ବିଶ୍ୱର କୌଣସି ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରାଯାଇଛି। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ରୁଷିଆ ତରଫରୁ ଯଦି ପ୍ରତିଦିନର ଆପଣ ଦେଖିବେ, ତାଙ୍କ ଡିଫେନ୍ସ ମିନିଷ୍ଟ୍ରି ହଉ ବା ତାଙ୍କ ବୈଦେଶିକ ମନ୍ତ୍ରାଳୟ ତରଫରୁ ହଉ, ତାଙ୍କର ଯାହା ଯାହା ଷ୍ଟେଟମେଣ୍ଟ ଆସୁଛି, ସେ ଷ୍ଟେଟମେଣ୍ଟରେ କୌଣସି ଜାଗାରେ ସେମାନେ ଇଙ୍ଗିତ କରିନାହାନ୍ତି କି ଯୁଦ୍ଧ ଉପରେ ସେମାନେ କୌଣସି ପ୍ରକାର ବା ତାଙ୍କର ଯୋଉ ପ୍ରକାର ଧ୍ୱଂସଲୀଳା, ଯୋଉଟା ୟୁକ୍ରେନ ତରଫରୁ କୁହାଯାଉଛି କି ମାରିଏପୁଲକୁ ଗୋଟେ ଧ୍ୱଂସସ୍ତୂପରେ ସମ୍ପୂର୍ଣ୍ଣ ଭାବରେ ପରିଣତ କରିଗଲାଣି ଏବଂ ଲୋକମାନଙ୍କୁ ମଧ୍ୟ, ଯୋଉମାନେ ସାଧାରଣ ନାଗରିକ, ତାଙ୍କୁ ମଧ୍ୟ ଏଥିରୁ ସେମାନଙ୍କୁ ମଧ୍ୟ କୌଣସି ପ୍ରକାରର ଇଏ ସୁରକ୍ଷା ମିଳୁନାହିଁ ଏବଂ ତାଙ୍କୁ ଜେନେରାଲ ଟାର୍ଗେଟ କରାଯାଉଛି। ଏଇଟା ସୂଚେଇ ଦଉଛି ଯେ ଆଉ କିଛି ଆପଣ ଦେଖିଥିବେ, ଯେଉଁମାନେ ରୁଷିଆକୁ ଭଲ ଭାବରେ ପରଖୁଛନ୍ତି ଏବଂ ରୁଷିଆକୁ ପୁଟିନ ଯେବେଠାରୁ ଶାସନରେ ଅଛନ୍ତି ତାଙ୍କୁ ସେବେଠାରୁ ଭଲ ଭାବରେ ପରଖିଛନ୍ତି, ସେମାନଙ୍କର କହିବା ଅନୁସାରେ କି ଚେଚନିଆକୁ ଯେଭଳି ଭାବରେ 1999 ମସିହାରେ ଯେଭଳି ଭାବରେ ଚେଚନିଆର ରାଜଧାନୀ ଗ୍ରୋଜନିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସସ୍ତୂପରେ ପରିଣତ କରାଗଲା ଏବଂ ସେଇ ପରିଣାମ ସ୍ୱରୂପ ତାଙ୍କୁ ଗୋଟେ ପ୍ରକାର ଚେଚନିଆ ବିରୋଧୀଙ୍କ ବିରୋଧରେ ଗୋଟେ ବିଜୟ ହାସଲ କରିଥିଲେ ଏବଂ ସିରିଆରେ 2015 ମସିହାରେ ରାଷ୍ଟ୍ରପତି ଅସାଦଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ବିରୋଧୀମାନଙ୍କୁ ଯେଭଳି ଭାବରେ ରୁଷିଆ ସହାୟତାରେ ଦମନ କରାଯାଇଥିଲା, ହୁଏତ ସେ ପ୍ରକାରର ରଣନୀତି ବର୍ତ୍ତମାନ ପୁଟିନ ସେନା ଆପଣେଇବାର ଜଣା ଲାଗୁଛି। କିନ୍ତୁ କଥା ହଉଛି, ଆପଣ ଯୋଉଟା କିଛି ସମୟ ପୂର୍ବରୁ ମଧ୍ୟ ପ୍ରଫେସର ଶତପଥୀ କହିଲେ ଯେ ଯୋଉ ଗସ୍ତ ବର୍ତ୍ତମାନ ରାଷ୍ଟ୍ରପତି ବାଇଡେନଙ୍କର ପୋଲାଣ୍ଡ ଆସିବାର ଯୋଉ କାର୍ଯ୍ୟକ୍ରମ ରହିଛି, ଯଦି ସେଇଟା ଗୋଟେ ବାଇଲାଟରାଲ ମିଟିଂ ବୋଲି ତାକୁ ଆଖ୍ୟା ଦିଆଯାଇଛି, କିନ୍ତୁ ଯାହା ଯାହା ପଏଣ୍ଟ ଗୁଡାକ ପ୍ରଫେସର ଶତପଥୀ କହିଲେ, ସେ ପଏଣ୍ଟ ନିଶ୍ଚୟ ଭାବରେ ଆକ୍ଷରିକ ଭାବରେ ସତ୍ୟ। କାରଣ ଗୋଟେ ପ୍ରକାର ଆପଣଙ୍କୁ ସଲିଡାରିଟି ଦେଖେଇବାକୁ ପଡ଼ିବ କି ଆପଣଙ୍କର ଯୋଉ ଫ୍ରଣ୍ଟ ନାଟୋର ଯୋଉ ଫ୍ରଣ୍ଟ ଲାଇନ୍ କଣ୍ଟ୍ରିଜ ଅଛନ୍ତି ଏବଂ ସର୍ବୋପରି ପୋଲାଣ୍ଡ, ଯିଏକି ଆପଣଙ୍କର 2 ଲକ୍ଷରୁ ଅଧିକ, 20 ଲକ୍ଷରୁ ଅଧିକ ଶରଣାର୍ଥୀଙ୍କୁ ବର୍ତ୍ତମାନ ସୁଦ୍ଧା ଆକୋମୋଡେଟ୍ କରିଛି ଏବଂ ଭବିଷ୍ୟତରେ ମଧ୍ୟ ଶରଣାର୍ଥୀଙ୍କର ଯୋଉ ସୁଅ ଯେଭଳି ଭାବରେ ଜାରି ରହିଛି, ତାହା ବଢିବାର ମଧ୍ୟ ଆଶା କରାଯାଉଛି। କିନ୍ତୁ ସେଇ ସମୟରେ ପୋଲାଣ୍ଡ, ଆପଣ ଜାଣିଥିବେ, ପ୍ରାୟ 10 ଦିନ 15 ଦିନ ପୂର୍ବରୁ ପୋଲାଣ୍ଡ ତରଫରୁ ଗୋଟେ ପ୍ରକାରର ସଜେସନ ଦିଆଯାଇଥିଲା ନାଟୋକୁ କି ମିଗ୍ 29, ଯୋଉଟାକି ସୋଭିଏତ ଏରା, ସୋଭିଏତ ସମୟରେ ତାଙ୍କୁ ପୋଲାଣ୍ଡକୁ ମିଳିଥିବା ଯୋଉ ଫାଇଟର ଏୟାରକ୍ରାଫ୍ଟ ଗୁଡ଼ିକୁ ସେମାନେ ୟୁକ୍ରେନକୁ ଦେବା ପାଇଁ ଚାହୁଁଛନ୍ତି ଏବଂ ତା ବଦଳରେ ତାଙ୍କର ଯୋଉ ଗ୍ୟାପଟାକୁ ଭରିବା ପାଇଁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ତାଙ୍କୁ ଏୟାରକ୍ରାଫ୍ଟ ଯୋଗାଇ ଦେବେ। କିନ୍ତୁ ସେ ଗୋଟିଏ ସର୍ତ୍ତ ରଖିଥିଲେ ଯେ ଏଇଟା ନାଟୋ ବେସ୍ରୁ ଯିବା ଉଚିତ, ଯୋଉଟାକି ଜର୍ମାନ ବୋଲି ସେଇ ସମୟରେ ଉଲ୍ଲେଖ କରାଯାଇଥିଲା, ଯାହାକୁ ତୁରନ୍ତ ଖଣ୍ଡନ କରାଯାଇଥିଲା ନାଟୋ ତରଫରୁ ଏବଂ ଆମେରିକା ତରଫରୁ କି ଯଦି ନାଟୋ ବେସ୍ରୁ ଏୟାରକ୍ରାଫ୍ଟକୁ ୟୁକ୍ରେନ ପଠାଯିବ, ତାହେଲେ ନାଟୋ ସିଧାସଳଖ ଯୁଦ୍ଧରେ ସାମିଲ ହେଲା ବୋଲି ରୁଷିଆ ତରଫରୁ ଗଣନା କରାଯିବ ଏବଂ ଏସ୍କାଲେସନଟା ନିଶ୍ଚୟ ଭାବରେ ୟୁକ୍ରେନ ବର୍ଡର ବାହାରକୁ ଯାଇ ହୁଏତ ପୋଲାଣ୍ଡରେ ପହଞ୍ଚିପାରେ, ହୁଏତ ରୋମାନିଆରେ ପହଞ୍ଚିପାରେ, ହୁଏତ ବାଲ୍ଟିକ୍ ରିପବ୍ଲିକ ଯୋଉ ତିନିଟି କଣ୍ଟ୍ରି ଅଛନ୍ତି ସେଠି ମଧ୍ୟ ପହଞ୍ଚିପାରେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ନାଟୋ ବା ୟୁରୋପିଆନ କଣ୍ଟ୍ରିଜ ହୁଅନ୍ତୁ, କାନାଡା ହଉ ବା ୟୁଏସ୍ ହଉ, ଏମାନେ କୌଣସି ପରିସ୍ଥିତିରେ ଚାହୁଁନାହାନ୍ତି କି ଯୁଦ୍ଧ ୟୁକ୍ରେନର ସୀମାର ବାହାରକୁ ବାହାରୁ। ଏବଂ ସର୍ବୋପରି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯୋଉ ଯୁଦ୍ଧକୁ ଯୋଉ ପ୍ରତିରୋଧ କରୁଛି ୟୁକ୍ରେନ ସେନା, ତାଙ୍କୁ କିଭଳି ଭାବରେ ଆବଶ୍ୟକ ମୁତାବକ ସମସ୍ତ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ ଏବଂ ତା ସହିତ ଶରଣାର୍ଥୀମାନଙ୍କର କିଭଳି ଭାବରେ ଭଲ ଭାବରେ ଦେଖାଚାହାଁ କରାଯାଇପାରିବ, ତାରି ଉପରେ ତାଙ୍କର ନଜର ରହିଛି। ଏବଂ ସେଇ ପରିପ୍ରେକ୍ଷୀରେ ହୁଏତ ସଲିଡାରିଟି ଦେଖେଇବା ପାଇଁ ଏବଂ ପୋଲାଣ୍ଡକୁ ଗୋଟେ ପ୍ରକାର ଆସୁରାନ୍ସ ଦେବା ପାଇଁ କି ନାଟୋ ତରଫରୁ ନାଟୋର କୌଣସି ସଦସ୍ୟଙ୍କ ଉପରେ ଯଦି କୌଣସି ତିଳେ ମାତ୍ର ଆକ୍ରମଣର ସୂଚନା ମିଳେ, ତେବେ ଆମେରିକା ଏବଂ ନାଟୋ ତା ସହିତ ଯୁଦ୍ଧରେ ଛିଡ଼ା ହେବେ। ସେଇଟା ଗୋଟେ ପ୍ରକାରର ସାଙ୍କେତିକ ହେଲେ ମଧ୍ୟ ଗୋଟେ ପ୍ରକାର ବଡ଼ ଆସୁରାନ୍ସ। ଆଉ ସେକେଣ୍ଡ ପଏଣ୍ଟ ହେଲା, ଆପଣ ଜାଣିଥିବେ, ବାରମ୍ବାର ତାଙ୍କୁ ମଧ୍ୟ ଡିମାଣ୍ଡ କରାଯାଉଥିଲା କି ହୁଏତ ବାଇଡେନଙ୍କୁ ୟୁକ୍ରେନ ଗସ୍ତ କରନ୍ତୁ ଏବଂ ସଲିଡାରିଟି ଦେଖାନ୍ତୁ। କିନ୍ତୁ ଗତକାଲି ଏବିସି ନ୍ୟୁଜ ଯାହା କହିଛି, ଆମେରିକାର ଏବିସି ନ୍ୟୁଜ, କି ବୋଧହୁଏ ବ୍ଲିଙ୍କେନ, ଯିଏ ତାଙ୍କର ବୈଦେଶିକ ସଚିବ, ସେ ଗତ ସପ୍ତାହ ପୂର୍ବରୁ ଯେତେବେଳେ ସେ ପୋଲାଣ୍ଡ ଗସ୍ତ କରିଥିଲେ, ସେ କିଛି ସମୟ ପାଇଁ ସୀମା ପାର ହୋଇ ୟୁକ୍ରେନ ମଧ୍ୟକୁ ମଧ୍ୟ ଯାଇଥିଲେ ଏବଂ ସେଇଟା ସେ ସାଙ୍କେତିକ ଥିଲେ ମଧ୍ୟ ସେଇଟା ସଲିଡାରିଟି ଦେଖାଇବା ପାଇଁ ଉଦ୍ଦିଷ୍ଟ ଥିଲା। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ରାଷ୍ଟ୍ରପତି ବାଇଡେନଙ୍କର ୟୁକ୍ରେନ ଯିବାର କୌଣସି ସମ୍ଭାବନା ନାହିଁ ବୋଲି ସେମାନେ ସ୍ପଷ୍ଟ କରିଦେଇଛନ୍ତି। ଏବଂ ଦେଖାଯାଉ କୋଉ କୋଉ ନିଷ୍ପତ୍ତି ନିଆଯାଉଛି ଯେତେବେଳେ ୱାର୍ସାରେ ରାଷ୍ଟ୍ରପତି ବାଇଡେନ ପହଞ୍ଚିବେ, ସେଇଟା ନିଶ୍ଚୟ ଭାବରେ ସୂଚେଇବ କି ଏମାନଙ୍କର କାର୍ଯ୍ୟପନ୍ଥା, ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ ହବ, ସେଇଟା ଜଣାପଡ଼ିବ।
ଆଜ୍ଞା, ଆଗକୁ ଜଣାପଡ଼ିବ। ଆମେ ଏ ଦିଗରେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ।
ସରିଆସୁଛି ସମୟ। ଭୁବନେଶ୍ୱର ସବୁ ୱାର୍ଡ କଭର କରିବା ପାଇଁ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ କରିଛନ୍ତି ମାରାଥନ କ୍ୟାମ୍ପେନ୍। ବିଧାୟକଙ୍କ ସହ ମିଶି ବିଭିନ୍ନ ୱାର୍ଡରେ ଭୋଟ ମାଗିଥିଲେ ସୁଲୋଚନା। ନବୀନଙ୍କ ଲୋକପ୍ରିୟ ଯୋଜନାକୁ ଆଧାର କରି ଲୋଡ଼ିଥିଲେ ସମର୍ଥନ। ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ବସ୍ତିରୁ ବସ୍ତି ବୁଲିବା ସହିତ ଚା ଖଟିରେ ଭୋଟରଙ୍କୁ ଭେଟିଥିଲେ। କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ଖୋଲା ଜିପ୍ରେ କରିଛନ୍ତି ୱାର୍ଡ ପରିକ୍ରମା। ସେହିପରି ପ୍ରଚାରରେ ଦୁଲୁକୁଛି କଟକ ଗଳିକନ୍ଦି। ରାଲି, ରୋଡ ଶୋ ସହ ଘର ଘର ବୁଲି ପ୍ରଚାର କରିଛନ୍ତି ବିଜେଡି ମେୟର ଓ କର୍ପୋରେଟର ପ୍ରାର୍ଥୀ। ବିଜେପି ପ୍ରାର୍ଥୀମାନେ ମଧ୍ୟ ସହରର ଗଳିକନ୍ଦିରେ ପ୍ରଚାର କରିଛନ୍ତି। କଂଗ୍ରେସ ବି ଚଳାଇଛି ତୁହାକୁ ତୁହା କ୍ୟାମ୍ପେନ୍। ପୌର ଭୋଟିଂ ଡେ 24 ତାରିଖ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ସରିଛି। ନିର୍ବାଚନକୁ ଶୃଙ୍ଖଳିତ କରିବା ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିୟୋଜିତ ହେବେ 195 ପ୍ଲାଟୁନ୍ ଫୋର୍ସ। ସେ ଭିତରୁ କେବଳ ଭୁବନେଶ୍ୱର ମହାନଗର ନିଗମ ପାଇଁ 30 ପ୍ଲାଟୁନ୍, କଟକ ମହାନଗର ନିଗମ ପାଇଁ 20 ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ଫୋର୍ସ ରହିବେ। ଏଥିସହିତ ମୋଟ 300 ପାଟ୍ରୋଲିଂ ପାର୍ଟି ନିୟୋଜିତ ହେବେ। କେବଳ 109 ମୋବାଇଲ ପାର୍ଟି ଆଲର୍ଟ ରହିବେ ତିନି ମହାନଗରରେ। ପୌର ମତଦାନ ପାଇଁ ମୋଟ 22,000 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ ହେବ। ନାମାଙ୍କନ ପ୍ରକ୍ରିୟା ପରେ ବ୍ରହ୍ମପୁର ମହାନଗର ନିଗମର ତିନୋଟି ୱାର୍ଡ ଏବଂ ଅନ୍ୟ ପୌର ପରିଷଦ ଓ ଏନ୍ଏସିର 58ଟି ୱାର୍ଡରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଏଥିସହିତ ପଟ୍ଟାମୁଣ୍ଡାଇର ପୌର ପରିଷଦ, କାମାକ୍ଷାନଗର ଏନ୍ଏସି ଏବଂ ପୁରୁଷୋତ୍ତମପୁର ଏନ୍ଏସିର ଗୋଟିଏ ଲେଖାଏଁ ୱାର୍ଡରେ କେହି ଜଣେ ହେଲେ ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ସଂରକ୍ଷିତ ବର୍ଗର ହୋଇଥିବାରୁ ରାଜ୍ୟ ସରକାର ଏସବୁ ୱାର୍ଡ ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କୁ ମନୋନୀତ କରିବେ। ମଣିପୁରର ତ୍ରୟୋଦଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏନ୍ ବୀରେନ ସିଂ। ଇମ୍ଫାଲରେ ରାଜ୍ୟ ରାଜଭବନରେ ଅନୁଷ୍ଠିତ ଶପଥ ସମାରୋହରେ ରାଜ୍ୟପାଳ ବୀରେନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଦ୍ୱିତୀୟ ଥର ପାଇଁ ରାଜ୍ୟ ମୁଖିଆ ହୋଇଛନ୍ତି ବୀରେନ। ମୁଖ୍ୟମନ୍ତ୍ରୀଙ୍କ ସମେତ 5 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଶପଥ ସମାରୋହରେ ସାମିଲ ହୋଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା। ଶପଥ ନେବା ପରେ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ ବୀରେନ ସିଂ କହିଛନ୍ତି, ତାଙ୍କର ମୁଖ୍ୟ ପ୍ରାଥମିକତା ହେଉଛି ରାଜ୍ୟକୁ ଦୁର୍ନୀତିମୁକ୍ତ କରିବା। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ପ୍ରଚଣ୍ଡ ବିଜୟ ପରେ ଅରବିନ୍ଦ କେଜରିୱାଲ ଆଉ ଏକ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି। ବିଧାନସଭା ପରେ ମିଶନ ରାଜ୍ୟସଭା ନିର୍ବାଚନ। ପଞ୍ଜାବରୁ 5 ଜଣ ରାଜ୍ୟସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି।
ବ୍ରେକ୍ ପରେ ସ୍ୱାଗତ। ଯୁଦ୍ଧ ବନ୍ଦ ହେବାର ବା ଥମିବାର କୌଣସି ପ୍ରକାର ସଂକେତ ଦିଶୁନାହିଁ। ଅନ୍ୟପଟେ ଜୋ ବିଡେନଙ୍କର ଯୋଉ ପୋଲାଣ୍ଡ ଗସ୍ତ କଥା କୁହାଯାଉଛି, ତାହା କେତେ ଆଗକୁ ପ୍ରଭାବ ପକାଇବ? G7 ସହିତ ନାଟୋ ଦେଶଗୁଡ଼ିକ ସହିତ ଯୋଉ ଆଲୋଚନା କରିବେ ଜୋ ବିଡେନ, ତାର କ'ଣ ଆଗକୁ ଫଳାଫଳ ହେବ, ସେ ଦିଗରେ ଆଲୋଚନା କରୁଛେ। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଅଛନ୍ତି ଏବଂ ଡକ୍ଟର ନିହାର ଦାସ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଯାହା ଡକ୍ଟର ଦାସ କହିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ପୋଲାଣ୍ଡ ଗସ୍ତ କରିବାକୁ ଯାଉଛନ୍ତି ବିଡେନ ଏବଂ ଯଦି ବର୍ତ୍ତମାନ ସ୍ଥିତି ଦେଖିବା, G7 ଏବଂ ନାଟୋ ଦେଶଗୁଡ଼ିକ ସହିତ ଆଲୋଚନା କରିବେ। ଅନ୍ୟପଟେ ନାଟୋ ଦେଶ ସୀମା ପାଖାପାଖି ମଧ୍ୟ ଯୋଉ ରୁଷ ସେନାର ଯଦି ଆକ୍ରମଣ ହେଉଛି, ନାଟୋ ଦେଶଗୁଡ଼ିକ ମଧ୍ୟ ଏଥିରେ ନିଜର ଆଭିମୁଖ୍ୟ ଦେଖେଇ ପାରନ୍ତି। ଏଭଳି ସ୍ଥିତିରେ ବିଡେନଙ୍କର ଏଇ ଯୋଉ ନାଟୋ ଦେଶଗୁଡ଼ିକ ସହିତ ଆଲୋଚନା ହେବ, ହୁଏତ ଆଗକୁ ଆଉ କିଛି, ଯେହେତୁ ଯୁଦ୍ଧ ଥମିବାର ବର୍ତ୍ତମାନ ସଂକେତ ଦିଶୁନାହିଁ, କିଛି ସମ୍ଭାବନା ନାହିଁ, ଆଉ କିଛି ବଡ଼ ଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ଯୋଉ ସମ୍ଭାବନା ରହୁଛି, ତାକୁ ଏଡ଼େଇ ଦିଆଯାଇ ନପାରେ କି ବର୍ତ୍ତମାନ?
ଦେଖନ୍ତୁ, ଯଦି ଆଣବିକ ଯୁଦ୍ଧ, ଯଦି ଆଣବିକ ଶକ୍ତି, ଯଦି ଅସ୍ତ୍ରଶସ୍ତ୍ର ଯଦି ପ୍ରୟୋଗ ଯଦି ନ ହେଲା, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା କମ୍। କିନ୍ତୁ ଯେ ଆମେ ରୁଷିଆ ସବୁ ପ୍ରକାରର ଚେଷ୍ଟା କରୁଛି ଯେ ୟୁକ୍ରେନକୁ କବ୍ଜାକୁ ଆଣିବା ପାଇଁ, ଆଉ ୟୁକ୍ରେନ ମଧ୍ୟ କୌଣସି ପରିସ୍ଥିତିରେ ଯେ ସରେଣ୍ଡର କରିବା ପାଇଁ ଚାହୁଁନାହିଁ, କାରଣ ସେ ଯାହା ହେଲେ ବି ସେ। କିନ୍ତୁ ମାନେ ଏଇଥିରୁ ଗୋଟିଏ ଜିନିଷ ଲକ୍ଷ୍ୟ କରିବା କଥା, ମୋତେ ତ ଲାଗେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ଯେଉଁ ଇତିହାସ ଆମେ ଯଦି ଦେଖୁଁ, ତାହେଲେ ଇଏ ତୃତୀୟ ଉଦାହରଣ ଯେଉଁଥିରେ କି ଏଭଳିଆ ଜାତୀୟତା ଭାବ ଲୋକଙ୍କ ଭିତରେ ସୃଷ୍ଟି ହେଇଛି। ଗୋଟିଏ ହେଇଥିଲା ଆମେ ଦେଖିଥିଲୁ ଯେ ଭିଏତନାମ ଯୁଦ୍ଧରେ ଆମେରିକା ବିରୁଦ୍ଧରେ କେମିତି ସେମାନେ କରିଥିଲେ। ଦ୍ୱିତୀୟତଃ ଆମେ ଦେଖିଥିଲୁ ନିକାରାଗୁଆରେ, ଯେଉଁ ସେଣ୍ଟ୍ରାଲ ଆମେରିକାର ନିକାରାଗୁଆରେ, ସେଥିରେ କେମିତି ଆମେରିକା ବିରୁଦ୍ଧରେ କରିଥିଲେ। ଆଉ ତୃତୀୟ ଉଦାହରଣ ଏଠି ଦେଖୁଛୁ ୟୁକ୍ରେନରେ କେମିତି ରୁଷିଆ ବିରୁଦ୍ଧରେ। ଏତେ ଏଇ ଯେଉଁ ପ୍ରକାର ଦେଖନ୍ତୁ, ସବୁ ପ୍ରକାରର ଘଟଣାକୁ କେବଳ ଚାପି ଦେଇଛି ଯେ ତାଙ୍କର ଦେଶ ଜାତୀୟତାବାଦ, ନହେଲେ ରୁଷିଆ ପାଖରେ କହିବା ପାଇଁ ଗଲେ ଯେତିକି ଅସ୍ତ୍ରଶସ୍ତ୍ର ଅଛି, ୟୁକ୍ରେନ ତା ତୁଳନାରେ କିଛି ବି ନୁହେଁ। କିନ୍ତୁ ଏତେ ଦିନ ପାଖାପାଖି ମାସେ ଧରିକି ଯୁଦ୍ଧ ଚାଲି ଆସିଛି ଏବଂ ଆମେରିକାକୁ ଆଉ ଏ ଯେଉଁ ଯେ ୟୁକ୍ରେନକୁ ସେମାନେ ନିଜ କବ୍ଜାକୁ ନେଇପାରୁନାହାନ୍ତି, ତାର ଏକମାତ୍ର କାରଣ ହେଲା ସେମାନଙ୍କର ଯେଉଁ ଉନ୍ମୁକ୍ତ ଜାତୀୟତା ଭାବ। ଆଉ ସେ ଜାତୀୟତା ଭାବରେ ଆପଣ ଦେଖନ୍ତୁ, ଖାର୍କିଭକୁ ସେମାନେ ନେଇଥିଲେ, ଯେ ମେରିଉପୋଲକୁ ସେମାନେ ନେଇଥିଲେ, କିନ୍ତୁ ସେଇଥିରେ ବି ସେମାନେ ପୁଣି ସେଥିରେ ସେମାନେ ଯେଉଁ ପ୍ରତିରୋଧ କରୁଛନ୍ତି, ରାସ୍ତାକୁ ଆସୁଛନ୍ତି, ଆଉ ରୁଷିଆ ବିରୁଦ୍ଧରେ ସେମାନେ ଏଇ ଯେଉଁ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ ପରାସ୍ତକୁ ସ୍ୱୀକାର କରିବା ପାଇଁ ଚାହୁଁନାହାନ୍ତି।
କିନ୍ତୁ ପ୍ରଫେସର ଶତପଥୀ, ପରାସ୍ତକୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି, କିନ୍ତୁ ଯୋଉ ବ୍ୟାପକ କ୍ଷତି ହେଉଛି, ମାନବୀୟ ସଙ୍କଟ ଦେଖାଦେଉଛି, ତାର ପୁଣି ଫଳାଫଳ କ'ଣ?
ନା, ସେଇଟା ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯୁଦ୍ଧ ହେଲା ପାଇଁ, ଯୁଦ୍ଧ ହେବା ପାଇଁ କାରଣ ୟୁକ୍ରେନ ବର୍ତ୍ତମାନ ଯାହା କରୁଛି ନିଜର ପ୍ରତିରକ୍ଷା ପାଇଁ କରୁଛି।
ଆଉ ରୁଷିଆ ଯାହା କରୁଛି ସେଟାକୁ ଆକ୍ରମଣ କରୁଛି ତା ଉପରେ। ତେଣୁ ଏମାନେ ଯଦି ଛାଡ଼ି ଦିଅନ୍ତି, ହଁ, ମାନବିକ ଦୃଷ୍ଟିକୋଣରୁ ଧରାଯାଉ କହିବେ ଯେ ଆମେ ସରେଣ୍ଡର କରିଦେବୁ, କିନ୍ତୁ ତାପରେ କି ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ରୁଷିଆ ସେଥିରେ ମାନବିକତା ଦେଖାଇବ ୟୁକ୍ରେନବାସୀଙ୍କ ଉପରେ, ଆଉ ସେମାନଙ୍କର ଯେଉଁ ତାଙ୍କର ଜୀବନଯାତ୍ରା ସ୍ୱାଭାବିକ ହେବ, ସେମାନେ ପୁଣି ଭଲ ଭାବରେ ଚଳିବେ, ତାର କି ଗ୍ୟାରେଣ୍ଟି ଅଛି? ଖାଲି ସେତିକ ନୁହେଁ, ଆଉ ଗୋଟିଏ ଦୃଷ୍ଟିରୁ ଆପଣ ଦେଖିବା ପାଇଁ ଗଲେ, ଯଦି ଭୌଗୋଳିକ ସ୍ଥିତିକୁ ଯଦି ଦେଖନ୍ତି, ଯେଉଁ ଯେଉଁ ଦେଶ ଗୁଡ଼ାକ ଥିଲେ ଯେ ସୋଭିଏତ ୟୁନିୟନର ୟୁନିୟନ ରିପବ୍ଲିକ ହିସାବରେ ତାର ପାର୍ଟ ହିସାବରେ ଥିଲେ, ବା ୱାର୍ସା ପ୍ୟାକ୍ଟର ଯେଉଁ ଇଷ୍ଟ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକରେ ଥିଲେ, ହଙ୍ଗେରୀ ହେଲା, ସେ ଯେଉଁ ଯେତେ ରୋମାନିଆ ହେଲା, ଏ ଯେତେ ରହିଥିଲା, ଚେକୋସ୍ଲୋଭାକିଆ ହେଲା, ଏଇ ଯେତେ ଦେଶ ଗୁଡ଼ାକ ସମସ୍ତେ କେହି କାହିଁକି ଚାହୁଁନାହାନ୍ତି ଯେ ପୁଣି ରୁଷିଆର କବ୍ଜାକୁ ଯିବା ପାଇଁ ବା ରୁଷିଆର ସାଙ୍ଗରେ ସେମାନେ ସମ୍ପର୍କ ରଖିବା ପାଇଁ? କାରଣ ସେମାନେ ତାଙ୍କର ଯେଉଁ ତିକ୍ତ ଅନୁଭୂତି ରହିଛି ସୋଭିଏତ ୟୁନିୟନ ଥିବା ସମୟରେ, ସେଇଥିପାଇଁ ସେମାନେ କେହି ଚାହାନ୍ତି ନାହିଁ ଯେ ତାଙ୍କର ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଯେଉଁ ପ୍ରକାରର ତାଙ୍କୁ ଦଳିମୁକ୍ତି ଦିଆହେଇଥିଲା ସେ ସମୟରେ, ସେମାନେ କେବେ ବି ଚାହାନ୍ତି ନାହିଁ ପୁଣି ରୁଷିଆ ସହିତ ସେମାନେ ଯେ ସାମିଲ ହେବା ପାଇଁ ବା ତା ସାଙ୍ଗରେ ଯେ ଭଲ ସମ୍ପର୍କ ରଖିବା ପାଇଁ। ଆଉ ସେଇଟା ହିଁ ଗୋଟିଏ କାରଣ ଯେଉଁଥିପାଇଁ କି ୟୁକ୍ରେନରେ ଆଜି ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଛି।
ଡକ୍ଟର ଦାସ, ଯାହା ପ୍ରଫେସର ଶତପଥୀ କହୁଛନ୍ତି, ଆପଣ ଦେଖନ୍ତୁ, ଗୋଟିଏ ପଟେ ରୁଷକୁ ବେଲାରୁଷ ମଧ୍ୟ ସହଯୋଗ କରୁଛି ଅନ୍ୟପଟେ ୟୁକ୍ରେନ ବିରୋଧରେ ଯିବା ପାଇଁ, ତ ଅନ୍ୟପଟେ ଜୋ ବିଡେନଙ୍କର ଏଇ ଯୋଉ ଗସ୍ତ, ନାଟୋ ଦେଶ ସହିତ G7 ସହିତ ଆଲୋଚନା କରିବେ ଏବଂ ପୋଲାଣ୍ଡ ଗସ୍ତ କରିବେ, ଆହୁରି ଯୁଦ୍ଧ ବ୍ୟାପକ ହୋଇପାରେ କି?
ଦେଖନ୍ତୁ, ଆମେ ଯୁଦ୍ଧର ଯୋଉ ବ୍ୟାପକତାର କିଛି ସଂକେତ, ଆମେ ଯୋଉ ହାଇପରସୋନିକ କଥା ଆଲୋଚନା କରୁଥିଲେ, ସେଇଟା ଗୋଟେ ପ୍ରକାରର ମସଲ ଫ୍ଲେକ୍ସିଂ ଇଏ ଥିଲା ରୁଷିଆର କି ଯେ ଯୋଉ ସମୟରେ ବିଶ୍ୱର ଅନ୍ୟ କୌଣସି ରାଷ୍ଟ୍ର ପାଖରେ ହାଇପରସୋନିକ ନାହିଁ, ସେ ସମୟରେ ଆମ ପାଖରେ ଅଛି। କିନ୍ତୁ ଆମେ ଯାହା ଆଲୋଚନା କରୁଛେ କି ରୁଷିଆର ବଜେଟର ପ୍ରାୟ ଏକ ଦଶମାଂଶ ହେଉଛି ୟୁକ୍ରେନର ବଜେଟ, ପ୍ରତିରକ୍ଷା ବଜେଟ। ଏବଂ ରୁଷିଆ ଯେଭଳି ଭାବରେ ଆମେ ଦେଖିଲେ କି କିଭଳି ଭାବରେ ଗୋଟେ ଛୋଟ ରାଷ୍ଟ୍ର ଏବଂ ଛୋଟ ସେନାକୁ ନେଇ କିଭଳି ଭାବରେ ମାସେ ହେଲାଣି ବିଶ୍ୱର ଗୋଟିଏ ସର୍ବବୃହତ ସେନା ମଧ୍ୟରୁ ଅନ୍ୟତମ ସେନା ବିରୋଧରେ ଲଢ଼େଇ କରିଚାଲିଛି, ଏବଂ ସେହି ପରିପ୍ରେକ୍ଷୀରେ ହୁଏତ ପୁଟିନଙ୍କର ଯୋଉ ଗୁଡ଼ାଏ ପ୍ରକାରର ଯୋଉ ଟାକ୍ଟିକାଲ ଏରର୍ସ କରିଚାଲିଛନ୍ତି ଏବଂ ତାର ତାଙ୍କୁ ଯୋଉ ଗୋଟେ ପ୍ରକାର ଟାର୍ଗେଟ ଥିଲା କି ଆମେ ବେଲାରୁଷ ତରଫରୁ ଉତ୍ତର ଦିଗରୁ ଆକ୍ରମଣ କରି କିଏଭକୁ ଅନାୟାସରେ ଗୋଟେ ସପ୍ତାହ ମଧ୍ୟରେ ଦଖଲ କରିନେବୁ ଏବଂ ପୂର୍ବ ଦିଗରୁ ଯାହା ଯୋଉ ଜାଗାରେ କି ସେମାନେ 1 ଲକ୍ଷରୁ ଅଧିକା ସେନା ଠୁଳ କରିଥିଲେ, ୟୁକ୍ରେନର ପୂର୍ବ ଦିଗରୁ ଆଟାକ୍ କରି ଏମାନେ ଯୋଉଟା ଖାର୍କିଭ ହଉ ବା ମାରିଉପୋଲ ହଉ ବା ଅନ୍ୟ ସମସ୍ତ ସହରକୁ କବ୍ଜାକୁ ନେଇଯିବୁ ଏବଂ କ୍ରିମିଆ ତରଫରୁ, କ୍ରିମିଆ ପଟରୁ ଆକ୍ରମଣ କରି ଯେଭଳି ଭାବରେ ସେମାନେ ଖେରସନକୁ ପ୍ରଥମ ଥର ପାଇଁ ପ୍ରଥମ ଖେରସନକୁ ସେମାନେ ଅକ୍ତିଆର କରିଥିଲେ, କିନ୍ତୁ ଖେରସନରେ ଯେଭଳି ଭାବରେ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି ସାଧାରଣ ଲୋକ ଏବଂ ସେମାନେ ଖେରସନକୁ ଗୋଟେ ବିଚ୍ଛିନ୍ନ ଅଞ୍ଚଳ କରିଦେବା ପାଇଁ ଏବଂ ତାକୁ ଗୋଟେ ରିପବ୍ଲିକ କରିବା ପାଇଁ ଯୋଉ ଗୋଟେ ଯୋଜନା କରିଥିଲେ, ସେ ଯୋଜନା ହୁଏତ ସାଧାରଣ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ଗୋଟେ ରୁଷିଆ ସେନାର ଗୋଟେ ପ୍ରକାର ଫ୍ରଷ୍ଟ୍ରେସନ ବହୁତ ବଢି ବଢି ଚାଲିଲା ଭଳି ଲାଗୁଛି ଏବଂ ଯାହାର ଫଳସ୍ୱରୂପ ଆମେ ଗୋଟେ ସପ୍ତାହ ପୂର୍ବରୁ ଯୋଉ ଦେଶବାସୀଙ୍କୁ ସମ୍ବୋଧନ କରିକି ରାଷ୍ଟ୍ରପତି ପୁଟିନ ଟାର୍ଗେଟ କରିଥିଲେ, ନିଜ ଦେଶର ଯୋଉମାନେ ଯୁଦ୍ଧକୁ ସମର୍ଥନ କରୁନାହାନ୍ତି ତାଙ୍କୁ ଟାର୍ଗେଟ କରି ଯୋଉ ସ୍ପିଚ ଦେଇଥିଲେ, ସେଇଟା ସୂଚେଇ ଦେଉଥିଲା, ସେଇଟା ଗୋଟେ ପ୍ରକାରର ହତାଶା ଭାବ ଥିଲା ଏବଂ ସେଇ ହତାଶା ଭାବର ପରିଣାମ ସ୍ୱରୂପ ବର୍ତ୍ତମାନ ଯୁଦ୍ଧକୁ ବ୍ୟାପକ କରିବା ପାଇଁ ଚାହୁଁଛନ୍ତି। ଏବଂ ସେ ବ୍ୟାପକତା ଯଦିଓ ବର୍ତ୍ତମାନ ସୁଦ୍ଧା କେବଳ ପଶ୍ଚିମ ଭାଗରେ ଲିଭିଭ ସହରର ଯୋଉ ଏୟାରବେସ୍ ଉପରେ ଆଟାକ୍ କରିଥିଲେ ଏବଂ ଦ୍ୱିତୀୟ ଥର ଆଟାକରେ ସେମାନେ ଯୋଉ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଡିପୋ ଉପରେ ବା ପ୍ଲାଣ୍ଟ ଉପରେ ଆଟାକ୍ କରିଥିଲେ, ସେଇ ପର୍ଯ୍ୟନ୍ତ ଯାଇଛି। ଏବଂ ସେଇଟା ସୂଚେଇ ଦଉଛି, ହୁଏତ ସେ ଦେଖେଇ ଦେବା ପାଇଁ ପୁଟିନ ଚାହୁଁଛନ୍ତି କି ଯଦି କୌଣସି ପ୍ରକାରର ବ୍ୟାପକ ଅସ୍ତ୍ରଶସ୍ତ୍ର ସପ୍ଲାଇ କରାଯାଏ ଏବଂ ତାଙ୍କର ସପ୍ଲାଇ ଚେନ୍ ଯୋଉଟା ଏବଂ ଯୋଉଟା ପୋଲାଣ୍ଡ ତରଫରୁ ଯୋଉଟା ଆସୁଛି, ସେ ଚେନ୍କୁ ହୁଏତ ସେ ନେକ୍ସଟ ପର୍ଯ୍ୟାୟରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିପାରନ୍ତି ଏବଂ ତାର ଚେଷ୍ଟା କଲେ ମଧ୍ୟ ସେଟା ପ୍ରତିରୋଧର ସମ୍ମୁଖୀନ ହୋଇପାରନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଭାବୁଛୁ ଯେ ଯଦିଓ ପୁଟିନ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଦୁଃସାହସ କରିବେ ନାହିଁ ଯୁଦ୍ଧକୁ ୟୁକ୍ରେନର ବାହାରକୁ ନେଇଯିବା ପାଇଁ, କିନ୍ତୁ ଯଦି ସେଭଳି ଘଟଣା
ଡକ୍ଟର ଦାସ, ଶେଷ ପ୍ରଶ୍ନ ସଂକ୍ଷେପରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ଭିତରେ ଭାରତର ଆଭିମୁଖ୍ୟକୁ ନେଇ ମଧ୍ୟ ଜୋ ବିଡେନ ପ୍ରଶ୍ନ ଉଠେଇଛନ୍ତି, କଣ ରହିବ ଆଗାମୀ ଦିନରେ ଭାରତର ଯୋଉ କାର୍ଯ୍ୟପନ୍ଥା?
ଦେଖନ୍ତୁ, ଭାରତ ବର୍ତ୍ତମାନ ଏଭଳି ଭାବରେ ସ୍ଥିତିରେ ଅଛି, ଯେ ବର୍ତ୍ତମାନ ଭାରତକୁ ୱେଷ୍ଟର୍ଣ୍ଣ ୱାର୍ଲଡ ଯେତିକି ଦରକାର ଏବଂ ୱେଷ୍ଟର୍ଣ୍ଣ ୱାର୍ଲଡକୁ ବା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଭାରତର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଠିକ୍ ସେଇଭଳି ରୁଷିଆ ସହିତ ଭାରତର ଯେଭଳି ଭାବରେ ପାରମ୍ପରିକ ସମ୍ବନ୍ଧ ଏବଂ ଯେଭଳି ଭାବରେ ରୁଷିଆର ଠାରୁ ପ୍ରାୟ 60 ଭାଗରୁ ଅଧିକ ଅସ୍ତ୍ରଶସ୍ତ୍ର ଭାରତୀୟ ସେନାର ବର୍ତ୍ତମାନ ଚାହିଦା ପୂରଣ କରୁଛି, ସେହି ପରିପ୍ରେକ୍ଷୀରେ ଭାରତ ବର୍ତ୍ତମାନ କୌଣସି ପକ୍ଷରେ ପକ୍ଷଭୁକ୍ତ ହେଇପାରିବ ନାହିଁ। ଏବଂ ଆଉ ଗୋଟେ ଆଡଭାଣ୍ଟେଜ ମୁଁ ଆର
ଭାରତ କୌଣସି ପକ୍ଷଭୁକ୍ତ ହେଇପାରିବନି, ହୁଏତ ଆଗକୁ ଏସବୁକୁ ନେଇକି ଅଡୁଆରେ ମଧ୍ୟ ପଡ଼ିପାରେ ଭାରତ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ ଡକ୍ଟର ଦାସ ଆପଣଙ୍କୁ ଏବଂ ପ୍ରଫେସର ଶତପଥୀ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ। ତେବେ ଆଜି ଏ ଯୋଉ ଆଲୋଚନା କରୁଛେ, ପୋଲାଣ୍ଡ ଗସ୍ତ କରିବେ ଜୋ ବିଡେନ, ତାର ଆଗାମୀ ଫଳାଫଳ କଣ ହେବ, ହୁଏତ ଯୁଦ୍ଧ ବ୍ୟାପକ ହେବ ବା ଯୁଦ୍ଧକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରାଯିବ, ତା ଆଗାମୀ ସମୟରେ ହିଁ ଜଣାପଡ଼ିବ। ସମୟ ସରିଛି, ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।